ପରାନନ୍ଦ ପାତ୍ର।
କ'ଣ କହିବେ, ଆଜି ଯେଉଁ ଜନ୍ମାଷ୍ଟମୀରେ ଏଠି ଠାକୁର ପୂଜା ଅର୍ଚ୍ଚନା ଚାଲିଛି, ଏଇଟା କେତେ ବର୍ଷର ମନ୍ଦିର, କ'ଣ କେମିତି କରୁଛନ୍ତି ଏଠି?
ମନ୍ଦିର କେତେ ବର୍ଷ ହେବ? 15 ବର୍ଷର ମନ୍ଦିର। ଯିଏ କରିଥିଲେ ସିଏ ଆର ବର୍ଷ ଦେହତ୍ୟାଗ କରିଛନ୍ତି। ଏ ବର୍ଷ ଆମେ ଟିକେ ନୂଆ ହେଇକି ପୂଜାପୂଜି କରୁଛୁ। ଆର ବର୍ଷକୁ ଯାହା ଦେଖାଯିବ।
ଜଗନ୍ନାଥ କମିଟିର ଜଣେ ଯେଉଁ ଟ୍ରଷ୍ଟି ଏବଂ ମୋର ସମସ୍ତ ସଭ୍ୟ। ଏ ଜଗନ୍ନାଥ ମନ୍ଦିର ଦୀର୍ଘ 15 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଏକୁ ଆରମ୍ଭ କରିଥିଲେ ସ୍ୱର୍ଗତ ଲକ୍ଷ୍ମଣ ପାତ୍ର, ସେ ମୋର ବାପା, ଏବଂ ତାଙ୍କୁ ସହଯୋଗ କରିଥିଲେ ଆମର ପ୍ରଫୁଲ୍ଲ ରାଉତ ବାବୁ ଏବଂ ଗାଁ ଲୋକମାନେ ସମସ୍ତେ ସହଯୋଗ କରିଥିଲେ, ଯଦ୍ୱାରା ଏ ମନ୍ଦିର ସମ୍ଭବ ହୋଇଛି। ସେଇ ମନ୍ଦିର ପ୍ରତିବର୍ଷ ଆମେ ରଥଯାତ୍ରା ବହୁ ଆଡ଼ମ୍ବରରେ ପାଳନ କରୁଛୁ। ଗ୍ରାମବାସୀ ସମସ୍ତ ସହଯୋଗରେ ଏଇଟା ପାଳନ ହେଉଛି। ଆଉ ଆଜି ଏ ପବିତ୍ର ଜନ୍ମାଷ୍ଟମୀ ପାଳନ ହେଉଛି, ସେ ହେଉଛି ସେଇ ପ୍ରଭୁ ଜଗନ୍ନାଥ, ତାଙ୍କର ଆଉ ଗୋଟେ ରୂପ ହେଉଛି ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣ ଆଣ୍ଠୁ ଗୋପାଳ, ଆଜି ତାଙ୍କର ଜନ୍ମାଷ୍ଟମୀ। ଆଜି ପ୍ରାୟ ସମସ୍ତ ଓଡ଼ିଶାବାସୀ ମା ଭଉଣୀମାନେ ଉପାସ ରହିକି ଏଟାକୁ ନିଷ୍ଠାର ସହିତ ପାଳନ କରନ୍ତି।
ମନ୍ଦିର ପ୍ରେସିଡେଣ୍ଟ ସଭାପତି।
କ'ଣ ଆଜି ଜନ୍ମାଷ୍ଟମୀ ଚାଲିଛି ଆପଣଙ୍କ?
ହଁ, ଜନ୍ମାଷ୍ଟମୀ 1999 ମସିହାରୁ ସ୍ୱର୍ଗତ ଲକ୍ଷ୍ମଣ ପାତ୍ର କରିଥିଲେ। ସେ ପରମ୍ପରା, ସାଂସ୍କୃତିକ ପରମ୍ପରା ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ ଆଜି ପାଳନ କରାଯାଉଛି। ପ୍ରତିବର୍ଷ ମଧ୍ୟ ଖୁବ୍ ଧୁମଧାମରେ ହେଉଛି। ତେଣୁ ବହୁତ ଗ୍ରାମବାସୀମାନେ, ଭାଇମାନେ, ଏଇ ଯେଉଁ ଯୁବକ ପିଲାମାନେ, ଆମ କମିଟିର ସଦସ୍ୟମାନେ ମିଶି ଅନୁଷ୍ଠାନ ଖୁବ୍ ଧୁମଧାମରେ କରୁଛନ୍ତି। ଆଉ
ଜନ୍ମାଷ୍ଟମୀରେ କ'ଣ ବ୍ୟବସ୍ଥା ସବୁ ଅଛି?
ଜନ୍ମାଷ୍ଟମୀରେ ପ୍ରଭୁଙ୍କର ପୂଜା ଧୋଜା ଯେମିତି ଚାଲେ ପ୍ରଭୁଙ୍କର, ସେଇଭଳି ଚାଲୁଛି। ପରମ୍ପରା ନୀତି ଅନୁସାରେ ଚାଲୁଛି। ଆଉ ପ୍ରତିବର୍ଷ ମଧ୍ୟ ଏମିତି ଚାଲୁଛି, ଆଗକୁ ବି ଚାଲିବ, କିଛି ଅସୁବିଧା ନାହିଁ। ଏଇ ଜଗନ୍ନାଥ ପ୍ରଭୁ ଏମିତି ଆଶୀର୍ବାଦ ପ୍ରଭୁ ଗ୍ରାମବାସୀ ଦେଇଥାନ୍ତୁ।
Press the subscribe button to stay updated.